ସୌମ୍ୟରଞ୍ଜନଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ତାଙ୍କ ପରିବାର। ଭିସେରା ପରୀକ୍ଷା କାହିଁକି କରାଗଲା ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ବଡ଼ ଭାଇ। ଭିସେରା ପରୀକ୍ଷା କରାଯାଇଥିଲେ ଅନ୍ୟ ତଥ୍ୟ ସାମ୍ନାକୁ ଆସିଥାନ୍ତା, ମୃତ୍ୟୁ ରହସ୍ୟର ଅନେକ ତଥ୍ୟ ସାମ୍ନାକୁ ଆସିପାରିଥାନ୍ତା ବୋଲି କହିଛନ୍ତି ବଡ଼ ଭାଇ ରଞ୍ଜନ ମହାପାତ୍ର।
ଫର୍ଦର ଆମ ସାମ୍ପଲ୍ କାହିଁକି ରଖାଗଲାନି? ଆମ ସାମ୍ପଲ୍ କାହିଁକି ବାହାରକୁ ଭିସେରା ଆନାଲିସିସ୍ କରିବା ପାଇଁ କାହିଁକି ପଠାଗଲାନି? କାହିଁକି ସେଠି ମେନସନ୍ କରାଯାଇ ନାହିଁ? କାହିଁକି ଆମ ସହିତ ସେଟାକୁ କଥାବାର୍ତ୍ତା କରାଗଲାନି? ଯେହେତୁ ଏଇଟା ଗୋଟେ ସନ୍ଦେହଜନକ ମୃତ୍ୟୁ, ସେଥିପାଇଁ ଆମେ ନିଶ୍ଚିତ ଭାବେ ଦୁଃଖିତ ଏବଂ ଆମେ ମର୍ମାହତ ଯେ କ'ଣ ମାନେ କରୁଛନ୍ତି, ମାନେ ଜିନିଷଟାକୁ ଆମକୁ ଜାଣିବା ପାଇଁ ବି ଦେଉନାହାନ୍ତି। ରହସ୍ୟଜନକ ଭାବେ ସବୁକିଛି ସେମାନେ ତାକୁ ଡିରେକ୍ସନ୍ ଚେଞ୍ଜ କରୁଛନ୍ତି। ସେ ଏମ୍ଟି ଷ୍ଟୋମାକ୍ ଥିଲା ମାନେ ସେ ଖାଇନାହାନ୍ତି, ତା ମାନେ ତାଙ୍କ ଘରରେ କିଛି ଗୋଟେ ପ୍ରୋବ୍ଲେମ୍ ଥିବ ସ୍ୱାମୀ ସ୍ତ୍ରୀ ଭିତରେ, ଯାହାଫଳରେ ସେମାନଙ୍କର ଖାଇବା ହେଇନାହିଁ, ସେଥିପାଇଁ ଏମ୍ଟି ଷ୍ଟୋମାକ୍ ଥିଲା। ଦ୍ୱିତୀୟ କଥା ହେଲା, ଯେଉଁ 95% ପୋଡ଼ିଯାଇଛି ଆଉ କିରୋସିନ ଗନ୍ଧ ଆସୁଛି। ପ୍ରଥମ କଥା ହେଲା, ସେ ଯେଉଁ ଜିନିଷଟା ମାନେ ସେ ଯେଉଁ କହୁଛନ୍ତି କିରୋସିନ ଢାଳି ହେଇକି ପୋଡ଼ିଛି, ଯେଉଁଟାକି ଗୋଟେ ଲ୍ୟାମ୍ପରୁ କହୁଛନ୍ତି, ମାନେ ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି ଏଇ ଯେଉଁ ମାନେ ଗୋଟେ ACF, ଗୋଟେ କ୍ଲାସ୍ 1 ଅଫିସରଟେ, କେତେ ଜଣ କ୍ଲାସ୍ 1 ଅଫିସର ତାଙ୍କ ଘରେ ଲ୍ୟାମ୍ପ, ଲଣ୍ଠନ, ଡିବିରି ଏସବୁ ରଖନ୍ତି, ସେଇଟା ସମସ୍ତେ ଜାଣିଛନ୍ତି। ସେମାନେ ଆଉ କେସ୍କୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କଲେ ସେଇଟା ଲୋକ ସବୁ ବୁଝି ସାରିଲେଣି। ସେମାନଙ୍କ ଆଇଡ଼ିଆ କ'ଣ, ତାଙ୍କ ଆଇଡ଼ିଓଲୋଜି କ'ଣ, କେସ୍କୁ କ'ଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ସମସ୍ତେ ଓଡ଼ିଶାବାସୀ ବୁଝି ସାରିଲେଣି। ଆମେ ଜାଣିଛୁ ଓଡ଼ିଶାବାସୀ ଆମକୁ ସପୋର୍ଟ କରୁଛନ୍ତି ଏବଂ ଏହାର ଉଚିତ ନ୍ୟାୟ ମିଳିବ ଏବଂ ସରକାର ଯଦି ଆମ କଥା ନ ଶୁଣେ ତାହେଲେ ସେ ନିଶ୍ଚିତ ଭାବେ ଆମେ ଆଗକୁ ଯିବୁ ଆଉ ଓଡ଼ିଶାବାସୀ ତାକୁ ଆମ ସହିତ ଥିବେ ବୋଲି ଆମେ ଆଶା କରୁଛୁ।